ସତରେ ଯେତେ ବି ବଡ଼ ହେଇଯାଅ, ମାମୁଁ ଘରକୁ ଗଲେ ଗୋଟେ ଅଲଗା ଖୁସି ଲାଗେ। Hello everyone, welcome to my mini vlog. କି ମୋ ମମି ଗେଲ କରିକି ମୋତେ କହୁଥିଲେ, ତୁ ଶୀଘ୍ର ପଳେଇ ଆସିବୁ। ଆଉ ମୋତେ ନେବାକୁ ଆସିଥିଲା ବଣ୍ଟି, ଆଉ ବଣ୍ଟି କହୁଥିଲା ମୁଁ ଆସିଛି, ହାଇ ଗାଇସ୍, ତାକୁ ନେବାକୁ। ତାପରେ ଆମେ ବାହାରି ଗଲୁ ବାଇକ୍ରେ, କାହିଁକି ମୋତେ ବାଇକ୍ରେ ଯିବାକୁ ବହୁତ ଭଲ ଲାଗେ। ତାପରେ ଫଟାଫଟ ଆମେ ପହଞ୍ଚିଗଲୁ ମାମୁଁ ଘରକୁ। ଆଉ ଆଈ ମୋତେ ଦେଖିକି ଭାରି ଖୁସି ହେଲା, ଆଉ ମୁଁ ବି ଆଈକୁ ଦେଖିକି ସତରେ ଭାରି ଖୁସି ହେଲି। ଦୌଡ଼ିକି ଗଲି ମୁଁ ଭାଉଜ ସହିତ ଦେଖା ହେବାକୁ, କାହିଁକି ବହୁତ ଦିନ ହେଇଗଲାନି ସେ ମୋତେ ଦେଖିନଥିଲେ, ମୁଁ ତାଙ୍କୁ ବି ଦେଖିନଥିଲି।
ଆମେ ଦି ଜଣ ଏକ ଦୁସରାକୁ ଦେଖାଇକି ଏତେ ଖୁସି ହଉ କି ସେଇଟା ଆପଣମାନେ କଳ୍ପନା କରିପାରିବେନି। ଆଉ ଇଏ ହସକୁ ଦେଖିକି ତ ମତେ ଭାରି ଭଲ
ମତେ କରିଥିଲା ତାପରେ ବହୁତ ଜୋର ଭୋକ, ତ ଆଈ ମୋ ପାଇଁ ଏତେ ସବୁ ଖାଇବାକୁ କରିଥିଲେ ଆଉ ସେପଟରୁ କିଛି ନା କିଛି କହୁଥିଲେ, ଯୋଉଥିପାଇଁ ମତେ ହସ ଲାଗୁଥିଲା। ମତେ ଆଈ ଠିଆ କରିକି ଦେଖାଉଥିଲେ ଫୁଲ କେତେ ହେଇଛି ଆଉ ଶାଗ କେତେ କ'ଣ ହେଇଛି। ସେତିକିରେ ଆସିଗଲେ ମୋ ବାପା। ଆଉ ମୋ ବାପାକୁ ଦେଖି ମାଇଁ କ'ଣ କହିଲେ ଶୁଣିବେ? ଶୁଣିଲେ କ'ଣ କହୁଥିଲେ? ତାପରେ ଆଈ ସନ୍ଧ୍ୟାବେଳେ ନେଇ ଆସିଲେ ଚା। ଫେର ଆମେ ଦୁଇ ଜଣ ବସିକି ଚା ପିଇଲୁ। ଆଉ ପୁଅ ସାଙ୍ଗରେ ଟିକେ ଖେଳି ସାରିଲା ପରେ ମୁଁ ଗଲି ସମସ୍ତଙ୍କ ପାଇଁ ମ୍ୟାଗି କରିବାକୁ, ଆଉ ସମସ୍ତଙ୍କୁ ମ୍ୟାଗି କରିକି ଦେଇଦେଲି। ଆଉ ଆଜିର ମିନି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ। Love you guys, bye bye.